ସୀମାଞ୍ଚଳ ସୂର୍ଯ୍ୟ ପୂଜାରୁ ଆଜିର ନୀତିକାନ୍ତି ଆରମ୍ଭ ହୋଇଥିଲା। ତେବେ ଦିନ ତମାମର ଯଜ୍ଞ ସହିତ ଆଉ କ'ଣ କ'ଣ ସବୁ ନୀତିକାନ୍ତି ବା ପରମ୍ପରା ରହିଛି?
ତ ଦେଖନ୍ତୁ, ଯେହେତୁ ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ରହିଛି ଏବଂ ତାର ଭିତରୁ ଅବ୍ୟବହିତ ପୂର୍ବରୁ ତ ଯଜ୍ଞ କାର୍ଯ୍ୟ ଆଜିଠୁ ଆରମ୍ଭ କରାଯିବ ଓ ଏଥିପାଇଁ ସକାଳୁ ସକାଳୁ ଯଜ୍ଞ ମଣ୍ଡପରେ ତ ସୂର୍ଯ୍ୟ ପୂଜା ତ ଶେଷ ହୋଇସାରିଛି। ତାପରେ ତ ଏଠି ଯାହା ପରେ ଯେତେବେଳେ ଶ୍ରୀମନ୍ଦିରରୁ ଅଗ୍ନି ଆସିବ, ତାପରେ ଏଠି ଅଗ୍ନି ସଂସ୍ଥାପନ କରାଯିବ। ଇଏ ଗୋଟେ ତାର ସ୍ୱତନ୍ତ୍ରତା ରହିଛି ଏବଂ ବିଶେଷ ଭାବେ ଦେଖୁଥିଲେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଇଏ ଯେଉଁ ଏଠି ପୂଜା ପାଠ କରାଯାଉଛି। ରାଜପୁରୋହିତ ଅଛନ୍ତି ଏବଂ ପ୍ରଚାରକ ଅଛନ୍ତି, ସଂଯୋଜକ ଅଛନ୍ତି, ଏଠି ସମସ୍ତେ ଏଠି ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏବଂ ତାର ଭିତରେ ଯେହେତୁ ଯଜ୍ଞ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ସେଥିପାଇଁ ତ ଶ୍ରୀମନ୍ଦିରରୁ ଅଗ୍ନି ଆସିବ, ଅଗ୍ନି ଆସିବା ପରେ ହିଁ ଏ କାର୍ଯ୍ୟ ଆଗକୁ ବଢ଼ିବ। ତା ପୂର୍ବରୁ ଯେଭଳି ଭାବରେ ଆମେ କହୁଥିଲେ, ସୂର୍ଯ୍ୟ ପୂଜା ସରିଯାଇଛି ଏବଂ ବ୍ରାହ୍ମଣ ବରଣ ଏଇ ଯେଉଁ ଯଜ୍ଞ ମଣ୍ଡପ ଉପରେ ତାହା ମଧ୍ୟ ସରିସାରିଛି। ଏବଂ ବିଶେଷ ଭାବେ ଦେଖୁଥିଲେ ଯେ ରାଜପୁରୋହିତ ଅଛନ୍ତି, ସିଏ ମଧ୍ୟ ନିଜ କାର୍ଯ୍ୟରେ ଯେଭଳି ଭାବରେ ଅଗ୍ନି ଆସିବ, ତାକୁ କିଭଳି ଭାବରେ ଏଠି ଅଗ୍ନି ସଂସ୍ଥାପନ କରାଯିବ, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ବିଶେଷ ଭାବେ ଆମେ ପ୍ରତିକ୍ରିୟା ନେବା ଯିଏକି ଦେବୀ ରାଜଗୁରୁ ଅଛନ୍ତି ଏବଂ ତାଙ୍କ ସହିତ ବିଶ୍ୱମ୍ବର ଦାସ ମଧ୍ୟ ଅଛନ୍ତି। ଆମେ ତ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କେତେବେଳେ ଅଗ୍ନି ଆସିବ ଏବଂ ଅଗ୍ନି ସଂଯୋଗ କରାଯିବ ଯଜ୍ଞରେ। ତ କେତେବେଳେ ଅଗ୍ନି ଆସିବ, ଅଗ୍ନି ସଂଯୋଗ କରାଯିବ, ଶ୍ରୀମନ୍ଦିରରୁ ଅଗ୍ନି ଆସିବ ଏବଂ ଆଉ କ'ଣ କ'ଣ କାର୍ଯ୍ୟ ରହିଛି ଯଜ୍ଞ ମଣ୍ଡପ?
ଜୟ ଜଗନ୍ନାଥ। ବର୍ତ୍ତମାନ ଅଗ୍ନି ଆସିକିରି ଆମର ଅଖଣ୍ଡ ଦୀପ ପ୍ରଜ୍ୱଳନ ସରିସାରିଛନ୍ତି ସକାଳ 7 ଘଣ୍ଟା 30 ମିନିଟରେ। ତାପରେ ଆମର ବୈଦିକ ବିଧାନ ଅନୁସାରେ ପ୍ରଥମେ ଆଜି ବ୍ରାହ୍ମଣମାନଙ୍କର ଆମର ପଞ୍ଚକର୍ମ ହେଇଛି। ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ମାତୃପୂଜା ଏବଂ ନାନ୍ଦି ଶ୍ରାଦ୍ଧ ପରେ ବ୍ରହ୍ମା ବରଣ ଆଉ ପ୍ରତ୍ୟେକ ଆଚାର୍ଯ୍ୟମାନଙ୍କୁ ବରଣ କରିଦିଆଯାଇଛି। ଜାପକମାନେ ବସି ଜପ ଆରମ୍ଭ କରିସାରିଲେଣି। ଅଭିଷେକମାନେ ଯାଇ ଯଥା ଜାଗାରେ ସେ ଅଭିଷେକ କଲେଣି। ଚଣ୍ଡୀବରଣ ନେଇଥିବା ଆଚାର୍ଯ୍ୟମାନେ ବିଭିନ୍ନ ଦେବୀ ପୀଠରେ ବସି ଚଣ୍ଡୀ ପାଠ ଆରମ୍ଭ ହୋଇସାରିଲେଣି। ଯଜ୍ଞ ମଣ୍ଡପରେ ଆବାହିତ ଦେବତାମାନଙ୍କର ପୂଜନ କାର୍ଯ୍ୟ ସରିଲାଣି। ବର୍ତ୍ତମାନ ମଣ୍ଡପ ଉପରେ ଆମର ପଞ୍ଚକଳସ ରାଜଗୁରୁ ପୂଜନ କରିବେ। ତାପରେ ଆମ ମଧ୍ୟାହ୍ନ ବିରତି ରହିବ। ଠିକ୍ 2ଟା 45ରୁ 3ଟା ଭିତରେ ଅଗ୍ନି ସଂସ୍କାର କରାଯିବା ପାଇଁ ଆମର
ସଂସ୍କାର କରାଯିବ। ଶ୍ରୀମନ୍ଦିରରୁ ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆସିବ ନା କେବଳ କ୍ଷତ୍ରିୟ ବ୍ରାହ୍ମଣ ମାନଙ୍କ ଦ୍ୱାରା?
ଆମର ବ୍ରାହ୍ମଣମାନେ ସକାଳୁ ଯାଇକରି ଆଣିକିରି ଅଗ୍ନି ଦୀପ ଲଗେଇ ସାରିଲେଣି। ଆଉ କୌଣସି ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆସିବାର ବ୍ୟବସ୍ଥା ନାହିଁ। ଆମର ଅଗ୍ନି ଆସିକିରି ଅଖଣ୍ଡ ଦୀପ ସ୍ଥାପନ ସରିସାରିଲାଣି।
ସୂର୍ଯ୍ୟ ପୂଜା ଯେତେବେଳେ କରାଗଲା, ତାପରେ ପରେ ଆଉ କାହାକୁ ଅର୍ଚ୍ଚନ କରାଗଲା?
ସୂର୍ଯ୍ୟ ପୂଜା ପରେ ଆମର ଚାରି ଦ୍ୱାରପାଳ ପୂଜା କରାଗଲା। ଦ୍ୱାରପାଳ ପୂଜା ସରିସାରିଲା ପରେ ଶାଲା ପ୍ରଦକ୍ଷିଣ ହେଲା। ପ୍ରଦକ୍ଷିଣ ସରିସାରିକିରି ଆମର ଶାଲା ଭିତରେ ବର୍ତ୍ତମାନ ପୂଜନ କାର୍ଯ୍ୟ ଚାଲିଛି।
ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ସମସ୍ତେ ତ କହିବା ଅଗ୍ନି ଆସି ସାରିଛି, ଅଖଣ୍ଡ ମଧ୍ୟ ଏଠି ସ୍ଥାପନା କରାସରିଛି ଏବଂ ଯାହାକି ପ୍ରାୟତଃ 3ଟା ସମୟରେ ଯେଉଁ ଯଜ୍ଞ କୁଣ୍ଡ ରହିଛି, ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ କରାଯିବ, ଯଜ୍ଞ ଆରମ୍ଭ କରାଯିବ ଏବଂ ତାର ପୂର୍ବରୁ ଏ ସମସ୍ତ କାର୍ଯ୍ୟ ସରିସାରିଛି। ଜପକମାନଙ୍କ ଦ୍ୱାରା ଜପ କାର୍ଯ୍ୟ ମଧ୍ୟ ଗୋଟେ ପଟେ ଚାଲିଛି, ଜାରି ରହିଛି। ତାର ଭିତରେ ଦେଖୁଥିଲେ କିଭଳି ଭାବରେ ଏଠି ବରଣ କରାଯାଉଛି ଏବଂ ଇଏ ଗୋଟେ ସ୍ୱତନ୍ତ୍ର ପୂଜା ବିଧି ରହିଛି, ଯାହାକି କହିପାରିବା ଯେହେତୁ ଏ ଯେଉଁ ଲୋକାର୍ପଣ ଉତ୍ସବର ଇଏ ଗୋଟେ କହିବା ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ଗୋଟେ ଧାର୍ମିକ ବାତାବରଣ ସହିତ ଗୋଟେ କହିପାରିବା। ଏବଂ ବିଶେଷ ଭାବେ ଶ୍ରୀମନ୍ଦିରରେ ମଧ୍ୟ ଆଜି ଭକ୍ତଙ୍କ ଗହଳି ଚହଳି ଲାଗି ରହିଛି ଏବଂ ତାର ଭିତରେ ମୋ ସହିତ ପୂର୍ବତନ ପରିଚାଳନା କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ତ କେମିତି ଏ ଯେଉଁ ପୂଜାର୍ଚ୍ଚନା ଜାରି ରହିଛି, ତାର ଭିତରେ ତ ବ୍ରାହ୍ମଣ ବରଣ ସରିଛି, ଯଜ୍ଞ ମଣ୍ଡପରେ ଅଗ୍ନି ସଂଯୋଗ କରାସରିଛି, ଅଖଣ୍ଡ ସ୍ଥାପନ କରାଯାଇଛି, କେବଳ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ କରାଯିବ ଏବଂ ଆଉ କ'ଣ କ'ଣ କାର୍ଯ୍ୟ?
ଆମର ଯେଉଁ ଯଜ୍ଞ କରାଯାଏ, ସବୁ ଯଜ୍ଞ କରାଯାଇ ଆହୁତି କରାଯିବ ଆଉ କ'ଣ।
ତ ଆଜି ଆହୁତି କେତେ ଆହୁତି ଦିଆଯିବ, ତାର କିଛି ସଂଖ୍ୟା ପରିସଂଖ୍ୟାନ ରହିଛି?
3 ଦିନ କାଳ ହେବ ନା, ଆଜି 15 16 17 ଦିନ ହେବ। ତ ସେ ଯେଉଁ ଆହୁତି କାରକ ଯେଉଁ ଅଛନ୍ତି ପୁରୋହିତ, ସେ ଜାଣିଛନ୍ତି ତାର କେତେ ଆଜି କେତେ ହେବ, କାଲି କେତେ କାଣ୍ଡ ହେବ, ଏସବୁ ସବୁ ଜଣା କହିବେ।
ତ ଜପକ ମାନେ ମଧ୍ୟ ଜପ ଆରମ୍ଭ କଲେଣି ଏବଂ
ଜପ ଆରମ୍ଭ ହେଇଛି, ଜପ କାର୍ଯ୍ୟ ଆରମ୍ଭ ହେଇଛି।
ଜପ କାର୍ଯ୍ୟରେ କ'ଣ କ'ଣ ଥାଏ ଏବଂ ସେମାନେ କ'ଣ ପଠନ କରିଥାନ୍ତି?
ସବୁ ଦେବାଦେବୀଙ୍କର ବୀଜମନ୍ତ୍ର ମାଧ୍ୟମରେ ଜପ କରାଯାଏ। ତେଣୁ ସେ ବିଷୟ ସବୁ ଯେଉଁମାନଙ୍କୁ ଦିଆଯାଇଛି, କେଉଁ କେଉଁ ଦେବୀଙ୍କ ଜପ କରିବେ ସେ ଦିଆଯାଇଛି, ସେମାନେ କରିବେ ସବୁ ଆଉ କ'ଣ।
ତ ନିଶ୍ଚିତ ଭାବେ ଏଇ ଯେଉଁ ଦୃଶ୍ୟ ଦେଖୁଥିଲେ ଯେ ଯଜ୍ଞ ମଣ୍ଡପରେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ରାଜପୁରୋହିତ ଅଛନ୍ତି, ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ମୁକ୍ତି ମଣ୍ଡପର ପଣ୍ଡିତମାନେ ମଧ୍ୟ ଅଛନ୍ତି। ଇଏ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି, କାହିଁକିନା ଯେହେତୁ ଆଜିଠାରୁ ଯଜ୍ଞ ଆରମ୍ଭ କରାଯିବ ଏବଂ ଅଗ୍ନି ମଧ୍ୟ ଆସି ସାରିଛି, ଏଥିପାଇଁ ମଧ୍ୟ ଅଖଣ୍ଡ ମଧ୍ୟ ଜଳି ସାରିଛି ଏବଂ ଏହି ଅଗ୍ନିରୁ ହିଁ ତ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ କରାଯିବ ବା ଯାହା ସମୟ ରହିଛି, ଯାହା ଅମୃତ ମାହେନ୍ଦ୍ର ବେଳା ରହିଛି, ପ୍ରାୟତଃ ଦିନ 3ଟା ସମୟରେ କରାଯିବ। ଏବଂ ତା ପୂର୍ବରୁ ମଧ୍ୟ ଚାରି ଯେଉଁ ଦ୍ୱାର ରହିଛି, ଚାରି ଦ୍ୱାରରେ ବେଦ ପାଠ କରାଯାଉଛି ଏବଂ ଗୋଟେ କହିବା ଦାରୁ ବ୍ରହ୍ମ ଶବ୍ଦ ବ୍ରହ୍ମର ଏଠି ମିଳନ ରହିଛି, ଯାହାଫଳରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଶ୍ରୀକ୍ଷେତ୍ରରେ। ତାର ଭିତରେ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ଏବଂ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟୁଛି ଏବଂ ସବୁଠି ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି।
ଭକ୍ତିମୟ ପରିବେଶ ରହିଛି ଏବେ ଶ୍ରୀକ୍ଷେତ୍ରରେ, ଯାହା ଆପଣ କହୁଥିଲେ ଯେ ଅଖଣ୍ଡ ଦୀପ ଜଳିବା ଆରମ୍ଭ ହୋଇସାରିଛି, କେବଳ ଏବେ ଅପେକ୍ଷା ଯଜ୍ଞ କେତେବେଳେ ଆରମ୍ଭ ହେବ। ତେବେ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।